ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ତୃତୀୟ ଟେଷ୍ଟ ଖେଳିବେନି ବୁମରା, ଉପ ଅଧିନାୟକଙ୍କୁ ନେଇ ବିସିସିଆଇର ବଡ଼ ସଂକେତ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟକୁ 106 ରନ୍ରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ଏ ଦ୍ୱିପାକ୍ଷିକ ଟେଷ୍ଟ ସିରିଜ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବାଧିକ ୱିକେଟ୍ ହାସଲ କରିଛନ୍ତି ଦଳର ଉପ ଅଧିନାୟକ ଜସପ୍ରୀତ ବୁମରା। ଦ୍ୱିତୀୟ ଟେଷ୍ଟରେ ମୋଟ 9ଟି ୱିକେଟ୍ ଅକ୍ତିଆର କରି ସେ ପ୍ଲେୟର ଅଫ୍ the match ହୋଇଛନ୍ତି। କିନ୍ତୁ ତୃତୀୟ ଟେଷ୍ଟ ପୂର୍ବରୁ ୟର୍କର କିଙ୍ଗ ବୁମରାଙ୍କୁ ନେଇ ଏକ ବଡ଼ ସଂକେତ ଦେଇଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଉପ ଅଧିନାୟକ ବୁମରା ବାଦ୍ ପଡ଼ିପାରନ୍ତି ବୋଲି କୁହାଯାଉଛି। ଆସନ୍ତା 15 ତାରିଖରେ ରାଜକୋଟରେ ଖେଳାଯିବ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ର ତୃତୀୟ ମ୍ୟାଚ୍। କିନ୍ତୁ ଏହି ମ୍ୟାଚ୍ରେ ୟର୍କର କିଙ୍ଗ ବୁମରାଙ୍କ ବ୍ୟତୀତ ମଇଦାନକୁ ଓହ୍ଲାଇପାରେ ଟିମ୍ ଇଣ୍ଡିଆ। ତୃତୀୟ ମ୍ୟାଚ୍ରେ ବୁମରାଙ୍କୁ ବିଶ୍ରାମ ଦେବା ପାଇଁ ବିସିସିଆଇର ଚୟନକର୍ତ୍ତା ଏବଂ ଟିମ୍ ମ୍ୟାନେଜମେଣ୍ଟ ଚିନ୍ତା କରୁଛନ୍ତି। ଆଇପିଏଲ୍ 2024 ଏବଂ ଟି-20 ବିଶ୍ୱକପ୍ 2024 ପୂର୍ବରୁ ବୁମରାଙ୍କୁ 10 ଦିନର ଏକ ବିଶ୍ରାମ ଦେବା ପାଇଁ ବୋର୍ଡ ଚିନ୍ତା କରୁଛି। ବୁମରାଙ୍କ କାର୍ଯ୍ୟଭାରରୁ ଚାପମୁକ୍ତ କରିବା ପାଇଁ ତୃତୀୟ ଟେଷ୍ଟରେ ତାଙ୍କୁ ବିଶ୍ରାମ ଦିଆଯାଇପାରେ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଷ୍ଟାର ବୋଲର ମହମ୍ମଦ ସିରାଜଙ୍କୁ ବିଶ୍ରାମ ଦେଇ ମୁକେଶ କୁମାରଙ୍କୁ ସୁଯୋଗ ଦେଇଥିଲେ ଅଧିନାୟକ ରୋହିତ ଶର୍ମା। ତେଣୁ ତୃତୀୟ ମ୍ୟାଚ୍ରେ ବୁମରାଙ୍କ ସ୍ଥାନରେ ପୁଣି ଥରେ ସିରାଜ ଦଳକୁ କମ୍ବ୍ୟାକ୍ କରିପାରନ୍ତି। ତେଣୁ ଚତୁର୍ଥ ଏବଂ ପଞ୍ଚମ ଟେଷ୍ଟ ପାଇଁ ବୁମରା ପୁଣି ଥରେ ଦଳକୁ ଫେରିବେ ବୋଲି ପ୍ଲାନ୍ କରୁଛି ବିସିସିଆଇ।